Hi friends, welcome to my new vlog, guys. ଆଜି ଆମେ ଧାନ ସିଝାମୁ। ଆଉ ଏଇଟା ଦେଖିପାରୁଥିବେ, ଧାନ ଗଦା ହେଇଛେ, ଧାନ ଗଦା ହେଇଛେ। ତ ଏଇଟା ଦେଖୁନ୍, ଧାନ ନେଇ ଗୋଟେ ସିଝାମୁ ଇହାନି। ଆଉ ଚାଲୁନ୍, ଧାନ କେନ୍ତା ସିଝା ଆସେ ପୁରା ପ୍ରୋସେସ୍ ଦେଖମା। ଆଉ ଧାନ କେନ୍ତା ସିଝାସନ୍, କାଁଟା ଲାଗ୍ସି ଧାନ ସିଝାଲେ, କେନ୍ତା ସିଝାସନ୍, ଚାଲୁନ୍ ପୁରା ସବୁ ଭିଡ଼ିଓ ଦେଖମା। ଆଉ ପୁରା ଲାଷ୍ଟ ଭିଡ଼ିଓ ଦେଖିବେ ଗାଇସ୍। ଚାଲୁନ୍ ଧାନ ସିଝାମା। ଧରବୁ। ଦେଖ। ଦେଖ। ବୁଇବାଟା ମା। ସେଟା ଗୋଟେ ମୋର୍ ଦା ନେଲା ବୋହି କରି। ମୁଇଁ ଆନି ଗୋଟେ ଧାନ ବୋହିମି, ମୋର୍ ଦା ଗୋଟେ ବୋହି ସାରିଲାନ। ଆଉ ଯୁଡ଼େ ତିନିଟା ହେଇଥିଲେ, ତିନି ନମ୍ବରଟା ନେଇ ସାରିଲୁନ। ଦୁରିଆନ ସେଇଟା ଅଛି, ଦେଖିପାରୁଥିବେ। ସେ ଜାଗାରେ ଏଇଟା ଧାନ ସିଝାମୁ। ଇହାନି ନେମି ମୁଇଁ ଗୋଟେ, କେନ୍ତା ବୋହିମି ଟିକେ ଚାଲୁନ୍ ଦେଖମା। ଦେ। ମୋବାଇଲ ଧରିକି ଯାବୁ। ଗାଇସ୍, ଏଇଟା ଧାନ ସିଝାବାର୍ ଲାଗି ପାଏନ୍ ରଖା ହେଇଛେ। ଏ ଦେଖୁଥିବେ, ସବୁ ପାଏନ୍ ଅଛେ, ସବୁ ଡାଲିଆରେ ପାଏନ୍ ଅଛେ। ଆଉ ଏଇଠି ଧାନ ସିଝାବାର୍ ଲାଗି ପାଏନ୍ ବାହାର କରାଅଛି। ଗାଇସ୍, ଏଇଟା ସିଝାବାର୍ ଲାଗି କାଠ ରଖା ହେଇଛେ। ଆଉ ଏଇଟା ଜୁଏ ଜାଲବାର୍ ଲାଗି ସଜ୍ କରା ହେଇଛେ, ଦେଖୁନ୍। ଏଇଟା କାଠ ରଖା ହେଇଛେ। ଆଉ ଏଇଟା ରହେଲା ଆମର୍ ଧାନ। ଧାନ ପହେଲା ଛାନବାକେ ପଡ଼ବା, ହେଥିର୍ ପାଏନ୍ ରଖା ହେଇଛେ। ଆଉ ଇ ପାଏନ୍ରେ ଏଇଟା ଛାନମା ଇହାନି, ଛାନି କରି ଦୁହି ଗଇନ ପାଏନ୍ ଅଛେ, ପାଏନ୍ ନ ଦେମା, ଆଉ ତାପରେ ଯାଇକି ସିଝବା। ଆଉ କେନ୍ତା ସିଝାମା, କେନ୍ତା ଲେହେଟା ଉଲ୍ଟା ଲାଗ୍ସି, ଚାଲ ଦେଖମା। ଧାନ ବତୁରା ହେଲାନ ଗାଇସ୍। ଆଉ ସିଆଡ଼େ ଜୁଏ ଜଲା ହେଲାନ, ଦେଖୁଥିବେ କୁହୁଲୁଥିବା। ଧାନ ବତୁରା ହେଇଛେ, ଇଟା ଛାନମା। ଗାଇସ୍, ଇଟା ଦେଖ, ଏ ଧାନ ବତୁରାଲା ହେଇଛେ। ଆଉ ଏଟା ଏତ୍କି ଧାନ ବତୁରାଲା, ଏଟା ଛାନଲା ହେଲାନ। ଇଆଡ଼େ ଦେଖ, ମୋର୍ ମାମୁଁ ଗୁରସ୍ ଦଉଛନ୍ ଏଟା। ଆଉ ସିଆଡ଼େ ଜୁଏ ଜଲି କରି ଗଞ୍ଜ ବସା ହେଇଛେ ଏଟା। ଏ ଦେଖ, ପାକଟେ ଧାନ ଏଟା, ପାକଟେ ଧାନ ସାରିଲୁନ। ଆଉ ଇଆଡ଼େ ଅଛି, ତିନ୍ ପ୍ୟାକେଟ୍ ଅଛି, ତିନ୍ ପ୍ୟାକେଟ୍ ବିଲ୍ ବୁତରାମା। ସେଟା ଧାନ ଦେଇ ସାରିଲୁନ। ଆଉ ଏଇଟା ନୂଆ ପାଏନ୍ ଭରିଛେ। ଧାନ ସିଝା, ଏଇଟା ଧାନ ବତୁରାବାର୍ ଲାଗି ନୂଆ ପାଏନ୍ ଦିଆହେଇଛେ। ଆଉ ଏଇଟା ତ ଅଛି, ଆଉ ଦୁଇ ପ୍ୟାକେଟ୍ ଧାନ ଅଛି। ଏଇଟା ସିଝାବାର୍ ଲାଗି ଦିଆହେଇଛେ, ଦେଖ। ସିଝୁଛେ ଏଇଟା ପରେ ଟିକେ ପରେ ଲେହେଟା ଲାଗ୍ବା। ଲେହେଟାମା, ତାପରେ ଧାନ ସିଝବା। ଗାଇସ୍, ଏଇଟା ଦେଖିପାରୁଥିବ, ମୋର୍ ମା ଏଇଟା ଲେହେଟଉଛେ। ଯେତ୍କି ଉପରକେ ଅଛେ ସବୁ ତଲ୍ କର୍ମା। ଗାଇସ୍, ଏଇଟା ଦେଖୁଥିବ କେନ୍ତା ଧାନ ପୁରା ଲେହେଟା ଲାଗୁଛେ। ଉପର ଉପରଟା ଛାନି କରି ଫେର୍ ତଲକେ ଲେହେଟା ହେବା। ଇ ତରା ଗଞ୍ଜରଟା ନୁହେଁ ହେତେନ୍, ସେ ତରା ଗଞ୍ଜରଟା ହେଲାନ ଜୁଏ ଜଲବା ଲାଗି। ଆଉ ଏଇଟା ଦେଖୁଥିବ, ଭିତରେ ଜୁଏ ଜଲୁଛେ। ଏଇଟା ଆର ଗଞ୍ଜରଟା ମୋର୍ ମା ଏଇଟା ଡେଗଉଛେ। ଇଆଡ଼େ ମୋର୍ ଦା କାଠ ଲଗଉଛେ। ମୁଇଁ ଇଆଡ଼େ ଧାନ ଛାନୁଛେ ଗାଇସ୍। ଏ ଦେଖ, ଧାନ ବତୁରାଲା ହେଇଛେ। ଆଉ ଇଆଡ଼କେ ଏଇଟା ଯେତ୍କି ଅଛେ, ଏଇଟା ପୋଲ୍ ଏ। ଛାନଲାଟା ଏ ଡାଲିଆରେ ଅଛେ, ଦେଖିପାରୁଥିବେ। ଏଇଟା ବୁଲଛି ମାତ୍ର କେଁ? ତ ଗାଇସ୍, ଏଇଟା ଦେଖିପାରୁଥିବେ, ଏଇଟା ଧାନ ସିଝିକରି ଉଲଚା ହେଲାନ। ଏଇଟା ଫେର୍ ଲଦମୁ ନୂଆ। ଏଇଟା ଏତ୍କି ଛାନଲା ହେଇଛେ। ଆର ଗଞ୍ଜ ଲଦମୁ, ସିଆଡ଼ର ଗଞ୍ଜ ଲଦା ହେଇଛେ। ଇଆଡ଼ର ଗଞ୍ଜରଟା ଏଇଟା ସିଝା ହେଇକରି ହେଲାନ। ପ୍ୟାକେଟେ ଅଛେ ଧାନ। ଆଉ ଏଇଟା ଦେଖ, ସିଝା ଚାଲିଛେ। ଏଇଟା ଲାଷ୍ଟ ପ୍ୟାକେଟ୍। ଆଉ ଇ ପ୍ୟାକେଟ୍ ସରିଲେ ଧାନ ସିଝା ସରବା। ଆଜି ଯେତ୍କି ଧାନ ସିଝାବାର କଥା ସିଝେଇ ସାରିଲୁନ। ଆଉ ବାକିଟା ଫେର୍ ପ୍ୟାକେଟ୍ ଅଛି ଉପରେ, ଆଉ ସାତ ଆଠ ପ୍ୟାକେଟ୍ ହେବା। ତ ଗାଇସ୍, ଏଇଟା ଦେଖିପାରୁଥିବେ, ଏତ୍କି ଧାନ ଅଛେ, ଏତ୍କି ଧାନ ଅଛେ। ଆଉ ଇଆଡ଼େ ସିଝା ଚାଲିଛେ। ଆଉ ଆଜିର ବାର ଏତ୍କି ଧାନ ସିଝାମା। ଆଉ ଭିଡ଼ିଓ ଲାଷ୍ଟ ଯାକ ଦେଖିବେ, ପୂଜା ମେହେର ବ୍ଲଗ୍କେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଧନ୍ୟବାଦ। ପେନ୍ ଦେଖ ତ କାଦୁ। ଖେପି ତ ହେବା। ହେଁ? ଜଲଦି ଥିଲେ।